The Deccan Riots of 1875 was a part of our modern history. ଏଇ ଭିଡ଼ିଓରେ କଭର କରିବା the Deccan Riots of 1875. ମନେ ରଖିବେ ଇୟରକୁ। Were a notable peasant uprising in the Pune and Ahmednagar districts of Bombay Presidency. Bombay Presidency ର ପୁନା ଆଣ୍ଡ ଅହମ୍ମଦନଗର ଡିଷ୍ଟ୍ରିକ୍ଟରେ ଡେକାନ ରାୟଟ୍ସ ଦେଖିବାକୁ ମିଳିଥିଲା 1875ରେ, driven by exploitation of peasants by money lenders. Money ଲେଣ୍ଡର୍ସକୁ ସେତେବେଳେ ବାନିସ୍ ବୋଲି କୁହାଯାଉଥିଲା। ଏ ଯେଉଁ ଡେକାନ ରାୟଟ୍ସର ମେନ୍ ରିଜନ୍ ଯଦି ମୁଁ କହିବି, that is Ryotwari system. That is Ryotwari system. Ryotwari system କ'ଣ? It mandated that peasants pay high inflexible land revenues directly to the colonial government regardless of agricultural productivity. Many peasants resorted to borrowing from moneylenders, leading to a cycle of escalating debt due to exorbitant interest rates. Farmer A, farmer B. Farmer A ର କଲ୍ଟିଭେସନ ଭଲ ହେଲା, ଭଲ ଫସଲ ହେଲା, ସିଏ ଟ୍ୟାକ୍ସ ଦେଲା। ଫାର୍ମର ବି ୟାର ଫସଲ ଭଲ ହେଇନି, ଫିର୍ ବି ୟାକୁ ଟ୍ୟାକ୍ସ ଦେବାକୁ ପଡ଼ିବ। କୋଉଠୁ ଆଣିକି ଟ୍ୟାକ୍ସ ଦେବ ବ୍ରିଟିଶର୍ସ ମାନଙ୍କୁ? ମନି ଲେଣ୍ଡର୍ସ। ଏଇ ଜାଗାରେ ଆସିଲେ ମନି ଲେଣ୍ଡର୍ସ, ଏମାନଙ୍କଠୁ ଉଧାର ଆଣିକି ବ୍ରିଟିଶର୍ସ ମାନଙ୍କୁ ଟ୍ୟାକ୍ସ ଦେବ। ଏଗେନ୍ ନେକ୍ସଟ ଇୟର ପୁଣି କ'ଣ ହେଲା? ଏଇ ବି ଯେଉଁ ଫାର୍ମର ଅଛି, ତାର ଫସଲ ଭଲ ହେଲା ନାହିଁ, ଫିର୍ ବି ସେ ଟ୍ୟାକ୍ସ ଦେବ। କାହାଠୁ ଆଣିକି? ମନି ଲେଣ୍ଡର୍ସଠୁ। ତ ହେଲା କ'ଣ ଏଇ ଜାଗାରେ? ଫାର୍ମର୍ସ କିମ୍ବା ଆମେ କହିବା ପିଜେଣ୍ଟସ୍ ମାନେ ଏଇ ଜାଗାରେ ମନି ଲେଣ୍ଡର ପାଖରୁ ପଇସା ଆଣିକି ଡେବ୍ରେ ପଡ଼ିଲେ। ତା ସହିତ ଟ୍ୟାକ୍ସ ଦେବାକୁ ଯାଇକି ସେମାନେ ବହୁତ ପ୍ରୋବ୍ଲେମ ଫେସ୍ କଲେ, ଯେଉଁଟାକି ଆମେ କହୁଛେ ଏକ୍ସପ୍ଲୋଇଟେସନ୍ ଅଫ୍ ପିଜାଣ୍ଟସ୍ ଦେଖିବାକୁ ମିଳିଲା। କ୍ଲିୟର? ଏଇସବୁ ତ ସେମାନେ ଆଡ଼ଜଷ୍ଟ କରିନେଉଥିଲେ, କିନ୍ତୁ ହେଲା କ'ଣ? The situation worsened after the American Civil War. American Civil War start କେବେ ହେଲା? 1861ରେ, ଏଣ୍ଡ ହେଲା 1865ରେ। ଏଇ ଯେଉଁ ପିରିୟଡ଼, ଏଇ ପିରିୟଡ଼ ପରେ କ'ଣ ହେଲା ନା the decline in cotton demand left peasants unable to repay loans, increasing their discontent and fueling the uprising, ultimately influencing future agrarian reforms in British India. जो डिमांड ଥିଲା କଟନର, ସେଟା କମିଗଲା, ହଠାତ୍ କମିଗଲା, ଡିକ୍ଲାଇନ୍ ହେଇଗଲା ଆମେରିକାନ ସିଭିଲ ୱାର୍ ପରେ। ତ କ'ଣ ହେଲା? ଏମାନେ ଯାହା ଉପରେ ଡିପେଣ୍ଡେଡ ଥିଲେ ପିଜେଣ୍ଟସ୍ ମାନେ, ସେଇଟାର ଡିମାଣ୍ଡ ଯେହେତୁ କମିଗଲା, ଟ୍ୟାକ୍ସ ତ ଦେବାକୁ ପଡ଼ିବ, ତାଙ୍କଠୁ ଆଉ ନିଆଗଲା ନାହିଁ ସେଇ କଟନ। ଅଲ୍ଟିମେଟଲି ସେମାନେ ଏ ଜାଗାରେ ବହୁତ ଗୁଡ଼ିଏ ଲୋନ୍ ଅଣ୍ଡରରେ ଦବିଗଲେ। ତାପରେ ଧୀରେ ଧୀରେ ଷ୍ଟାର୍ଟ ହେଲା ଡିସକଣ୍ଟେଣ୍ଟ, ତାପରେ ଷ୍ଟାର୍ଟ ହେଲା ଅପରାଇଜିଂ କହିବାକୁ ଗଲେ। କ୍ଲିୟର? ତାପରେ ବ୍ୟାକଗ୍ରାଉଣ୍ଡ ଯଦି ଦେଖିବା, ସେମ୍ ସବୁ ରାୟଟ ମୁଭମେଣ୍ଟ ଆଉ ଯେତିକି ବି ରିବେଲିୟନ ହେଇଛି, ରିଭୋଲ୍ଟ ହେଇଛି, ଅଲମୋଷ୍ଟ ସବୁ ଜାଗାରେ ଦୁଇ ତିନିଟା କଜ୍ କମନ୍ ଥାଏ। ମନି ଏକ୍ସଟୋର୍ସନ୍ କହିପାରିବା କିମ୍ବା ଏକ୍ସପ୍ଲୋଇଟେସନ୍ କହିପାରିବା ପିଜେଣ୍ଟସ୍ ମାନଙ୍କର। ତାପରେ ବ୍ରିଟିଶ ମାନଙ୍କର ଲ୍ୟାଣ୍ଡ ଟ୍ୟାକ୍ସ କଲେକ୍ସନ୍, ଇଏ ବି ଗୋଟେ ରିଜନ୍, ହଁ ନା ନାହିଁ? The Deccan region, known for its agricultural productivity, was predominantly inhabited by peasants who depended on agriculture for their livelihood. Deccan riots were a significant peasant uprising against the oppressive economic condition imposed by British colonial rule. Some of the reasons that ignited the uprising are as follows, ଯେମିତିକି introduction of a Ryotwari system, ଯୋଉଟାକି ଏବେ ଆମେ ଜାଣିଲେ ସର୍ଟରେ। ତାପରେ peasant indebtedness, ଯେଉଁ ମନି ଲେଣ୍ଡର ମାନଙ୍କଠୁ ପଇସା ଆଣି ଆଣିକି ବହୁତ ଗୁଡ଼ିଏ ଟଙ୍କା ସେମାନେ ଲୋନ୍ ଆଣି ପକାନ୍ତି ଦେବା ପାଇଁ ଟ୍ୟାକ୍ସ। ଅଲ୍ଟିମେଟଲି ତାଙ୍କ ଦ୍ୱାରା, ମନି ଲେଣ୍ଡର ମାନଙ୍କ ଦ୍ୱାରା ଏକ୍ସପ୍ଲୋଇଟେସନର ଶିକାର ହୁଅନ୍ତି ପିଜେଣ୍ଟସ୍ ମାନେ। କ୍ଲିୟର? ମୁଁ ତ ସେତେବେଳେ କହିଲି କେବଳ ଏଗ୍ରିକଲଚରାଲ ମାନେ ଫସଲ ଯଦି ଭଲ ହେଇନି, ଫିର୍ ବି ଟ୍ୟାକ୍ସ ଦେବାକୁ ପଡ଼ିବ। ଏ ଜାଗାରେ ବ୍ରିଟିଶର୍ସ ମାନେ ଡ୍ରଟ୍ ହେଲେ ବି ତମଠୁ ଟ୍ୟାକ୍ସ ନେବେ, ମନସୁନ୍ ଯଦି ବି ଠିକରେ ଆସିନି, ତମର ଫସଲ ଖରାପ ହେଇଛି, ଫିର୍ ବି ସେମାନେ ଟ୍ୟାକ୍ସ ନେଉଥିଲେ। ବୁଝିଗଲା? ଏକ୍ଜାଜିରେଟେଡ୍ ରେଭେନ୍ୟୁ ଡିମାଣ୍ଡସ୍, ରେଭେନ୍ୟୁ ଡିମାଣ୍ଡରେ ବଢ଼ୌତି, ଏକ୍ଜାଜିରେସନ୍ ଦେଖିବାକୁ ମିଳିଲା। ଇନ୍ 1867, ଆମେ ଜାଣିଲେ ଷ୍ଟାର୍ଟ ହେଲା ରାୟଟ୍ 1875ରେ। 1867ରେ the British increased the land revenue by over 50 percentage, adding financial pressure on farmers already struggling from crop failures and falling cotton prices post Civil War. American Civil War ପରେ, ଯୋଉଟାକି 1865ରେ ସରିଯାଇଥିଲା, କିନ୍ତୁ କଟନର ଡିମାଣ୍ଡ ତ କମି ଯାଇଥିଲା।
ତାପରେ ପରେ ପୁଣି ଏମାନେ ଏକ୍ସଟ୍ରା କ'ଣ କଲେ? ଏକ୍ଜାଜିରେଟ୍ କଲେ ରେଭେନ୍ୟୁ ଡିମାଣ୍ଡକୁ। 1867ରେ 50% ମୋର୍ ରେଭେନ୍ୟୁ ଇନକ୍ରିଜ୍ କଲେ, ମାନେ ଟ୍ୟାକ୍ସ ରେଭେନ୍ୟୁ। କ୍ଲିୟର? ତାପରେ ଷ୍ଟାର୍ଟ ହେଲା କେଉଁ ଜାଗାରେ ଡେକାନ ରାୟଟ୍ ଷ୍ଟାର୍ଟ ହେଲା? ମେ ମାସ 1875ରେ ସୁପ, ଗୋଟେ ଭିଲେଜର ନାଁ ସୁପ, ଯୋଉଟାକି ପୁନା ଡିଷ୍ଟ୍ରିକ୍ଟରେ ଅଛି, ବମ୍ବେ ପ୍ରେସିଡେନ୍ସିରେ। The riot quickly spread to other villages in the region, including those in Ahmednagar district. ଦେଖ, ଷ୍ଟାର୍ଟିଂରେ ଆମେ ପଢ଼ିଲେ ପୁନା ଡିଷ୍ଟ୍ରିକ୍ଟ ଏବଂ ଅହମଦନଗର ଡିଷ୍ଟ୍ରିକ୍ଟ ଆଫେକ୍ଟ ହେଇଥିଲା, ବଟ୍ ଷ୍ଟାର୍ଟ କେଉଁ ଜାଗାରୁ ହେଇଥିଲା କ୍ୱେଶ୍ଚିନ୍ ଆସିଲେ ମନେ ରଖିଥିବେ, ସୁପ village, Poona district of Bombay Presidency. Clear? The riots started in Supa, Pune, where peasants looted a moneylender's house, destroyed debt records, and set it on fire in response to years of exploitation. ଆଗରୁ କମ୍ପ୍ୟୁଟର ତ ନଥିଲା, ଆଗରୁ ସବୁ ରେଜିଷ୍ଟରରେ ନୋଟ୍ କରିକି ରଖାଯାଉଥିଲା, ରେକର୍ଡ ରଖାଯାଉଥିଲା। ତ ମନି ଲେଣ୍ଡର ମାନଙ୍କର ଘରକୁ ଆଟାକ୍ କରିକି ସେମାନେ ତାଙ୍କର ଯେଉଁ ଡେବ୍ ରେକର୍ଡ ଥିଲା ତାକୁ ହିଁ ଡେଷ୍ଟ୍ରୟ କରିଦେଇଥିଲେ। ବୁଝିହେଲା? ବ୍ରିଟିଶର ରେସ୍ପନ୍ସ କ'ଣ ଥିଲା? The British, initially unprepared for the riot scale, swiftly deployed military and police forces, arresting leaders and initiating legal proceeding against the rebels. ତ ବ୍ରିଟିଶର ରେସ୍ପନ୍ସ ଥିଲା, ପରେ ଟ୍ରୁପ୍ସ ଆଡ୍ କଲା ଗ୍ରାଉଣ୍ଡରେ, ଦେନ୍ ସପ୍ରେସନ୍ ଦେଖିବାକୁ ମିଳିଲା। With military intervention and arrest, the British effectively quelled the uprising by June 1875, forcing the peasants to return to their village. ଏଇ ଜାଗାରେ ଦେଖନ୍ତୁ, 1875 ମେ ମାସରେ ଷ୍ଟାର୍ଟ ହେଲା, ଜୁନ୍ ମାସରେ ଏଣ୍ଡ ହେଲା, ମାନେ ଏହାର କୋର୍ସ ବେଶୀ ଲମ୍ବା ନଥିଲା। ବୁଝି ହେଉଛି? ତାଙ୍କର ଷ୍ଟାର୍ଟ ହେଇଯାଇଥିଲା ଏକ୍ସପ୍ଲୋଇଟେସନ୍ ତ ବହୁତ ଆଗରୁ, କିନ୍ତୁ ଏଇ ଯେଉଁ ରାୟଟ୍ର, ଯେହେତୁ ଏଟାକୁ ମୁଭମେଣ୍ଟ କୁହାଯାଉନି, ଆକୁ ରିବେଲ କୁହାଯାଉନି, ଆକୁ ରିଭୋଲ୍ଟ କୁହାଯାଉନି, ଆକୁ ରାୟଟ୍ସ କୁହାଯାଉଛି। କାଇଣ୍ଡ ଅଫ୍ ସଡେନ୍ ରାୟଟ୍ସଟା କ'ଣ ଅଲ୍ ଅଫ୍ ସଡେନ୍ ହୁଏ, ବୁଝି ହେଉଛି ନା? ବହୁତ କୋର୍ସ ଅଫ୍ ଟାଇମ୍ ଏହାର ବହୁତ କମ୍ ଥାଏ। ତ ମେ ମାସରେ ଷ୍ଟାର୍ଟ ହେଲା, ଜୁନ୍ ମାସରେ ଏଣ୍ଡ ହେଇଗଲା। ଠିକ୍ ଅଛି। ଏ ଜାଗାରେ ଯେଉଁ ଲିଡର୍ସ କଥା କୁହାଯାଇଛି, ଏଥିରେ ଏତେ କିଛି ବଡ଼ ଲିଡର୍ସ କେହି ନଥିଲେ, ମାନେ ନାମୀ ଦାମୀ ଏମିତି କିଛି ନଥିଲେ। ଏ ଜାଗାରେ କଲେକ୍ଟିଭଲି ୱାର୍କ ଦେଖିବାକୁ ମିଳିଥିଲା। The riots were mostly leaderless, with peasants acting collectively. Some local leaders emerged and organization like, ଗୋଟେ ଅର୍ଗାନାଇଜେସନ ଇନଭଲ୍ଭ ଥିଲା, that is Poona Sarvajanik Sabha, supported the peasantry. Poona Sarvajanik Sabha ଏ ଜାଗାରେ ଇନଭଲ୍ଭ ଥିଲା। ତାପରେ ଟାକ୍ଟିକ୍ସ ଆଣ୍ଡ ମେଥଡ଼ ଯଦି ଦେଖିବା, peasants employed tactics like destroying debt record, ସବୁ ଜାଣିଲେ, ଲୁଟିଂ ମନି ଲେଣ୍ଡର୍ସ ପ୍ରପର୍ଟିଜ୍, ତାଙ୍କର ପ୍ରପର୍ଟିଜ୍ ବି ଲୁଟ୍ କରାଯାଇଥିଲା, କମିଟିଂ ଆର୍ସନ୍ ବି କରାଯାଇଥିଲା, focusing on erasing debt and regaining land control. ଏଇସବୁ ତାଙ୍କର ଏମ୍ ଥିଲା ଏଇ ୱାନ୍ ମନ୍ଥର ରାୟଟ୍ସରେ। ତାପରେ ଆଉଟକମ୍ କ'ଣ ଦେଖିବାକୁ ମିଳିଲା, that is important. The Deccan Agriculturist Relief Act of 1879 ଆସିଲା। Deccan Agriculturist Relief Act of 1879 after 4 year of riots was introduced after the Deccan riots to reduce interest rate. ୟାର ଏମ୍ ଥିଲା ଇଣ୍ଟରେଷ୍ଟ ରେଟ୍କୁ ରିଡ୍ୟୁସ୍ କରିବା, prevent land alienation, then set up debt conciliation board to resolve disputes between peasants and moneylenders. The riot significantly raised peasant consciousness, proving the power of collective action. A total ଭିଡ଼ିଓରେ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ କ'ଣ ରହିଲା? That is act, ପ୍ରଥମ କଥା। ଏ ଜାଗାରେ କେଉଁ ଅର୍ଗାନାଇଜେସନ କନେକ୍ଟେଡ୍ ଥିଲା, ସେକେଣ୍ଡ କଥା। କେଉଁ ଜାଗାରୁ ଡେକାନ ରାୟଟ୍ ଷ୍ଟାର୍ଟ ହେଇଥିଲା, ଥାର୍ଡ କଥା। କେଉଁ ଦୁଇଟା ଜାଗା ଆଫେକ୍ଟ ହେଇଥିଲେ, ଯେଉଁଟାକି ଆମେ ପ୍ରଥମରେ ଦେଖିଲେ ବମ୍ବେ ପ୍ରେସିଡେନ୍ସିର ଅହମଦନଗର ଡିଷ୍ଟ୍ରିକ୍ଟ ଆଣ୍ଡ ପୁନା। ଏ ଜାଗାରେ ଇନଭଲ୍ଭ ଥିଲା। ମେନ୍ ବ୍ୟାକଗ୍ରାଉଣ୍ଡ ଯଦି କହିବା ଏଇ ଏଜିଟେସନର କ'ଣ ରହିଲା? ରାୟତୱାରୀ ସିଷ୍ଟମ, ଯିଏକି ମେନ୍ କଜ୍ ୟାର, ମନେ ରହିଲା। ଏ ଜାଗାରେ ଆଡିସନାଲ ଇନଫୋ ଆପଣ ପାଇଲେ, ଆମେରିକାନ ସିଭିଲ ୱାର କେବେରୁ କେବେ ହେଇଥିଲା? 1861 ଷ୍ଟାର୍ଟ ହେଇଥିଲା, 1865 ପର୍ଯ୍ୟନ୍ତ। କେଉଁ ପ୍ରଡକ୍ଟର ଡିକ୍ଲାଇନ୍ ହେଇଥିଲା ଡିମାଣ୍ଡ? That is cotton. ଠିକ୍ ଅଛି। ଏସବୁ ଏମିତି ନୋଟ୍ କରିବେ ଆପଣ। ଟୋଟାଲ ଥରେ ପଢ଼ିବେ କିମ୍ବା ଭିଡ଼ିଓ ଦେଖିଲେ, ଦେନ୍ ଆପଣଙ୍କର ନୋଟ୍ ଏମିତି ହେବା ଦରକାର, ବେଶୀ ଡିଟେଲ୍ସରେ ନାହିଁ। କ୍ଲିୟର? ଠିକ୍ ଅଛି। କେଉଁ ଜାଗାରୁ ଷ୍ଟାର୍ଟ ହେଇଥିଲା, ଭିଲେଜର ନାଁ ମନେ ରଖିଥିବେ, ସୁପ ଭିଲେଜ। ବାସ୍, ଏତିକି ଥିଲା ଛୋଟ ଭିଡ଼ିଓ। I Hope ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିଥିବ। ଭିଡ଼ିଓ ଭଲ ଲାଗିଥିଲେ ହିଁ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ନିଜ ସାଙ୍ଗମାନଙ୍କ ସହିତ। ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଦେନ୍ ସବସ୍କ୍ରାଇବ୍ କରିକି ନିଜର ସପୋର୍ଟ ନିଶ୍ଚିତ ଦେବେ।